ତ ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ଖିଆ ହବ ବଢିଆ ପୁରା ହେଇଛି ଦେଶୀ ପୋହଳା ମାଛ, ଆଉ ସାଙ୍ଗକୁ ରହିଛି ଦେଶୀ ଚିକିଣିଆ ଶାଗ, ଯୋଉଟାକି ଗାଁରେ ସ୍ପେଶାଲି ମିଳେ। ତ ତା ସାଙ୍ଗରେ ଟିକେ ଚିଙ୍ଗୁଡ଼ି ମାଛ ଆଉ ଟିକେ ବାଇଗଣ ଆଉ ଟିକେ ଆଳୁ ପକେଇକି ରୋଷେଇ କରନ୍ତି ମା, ପୁରା ବହୁତ ବଢିଆ ଟେଷ୍ଟି ଲାଗେ। ତ ମା ଆଜି ରୋଷେଇ କରିଛନ୍ତି ଢେର ସାରା ଆଇଟମ୍। ତ ପାଖକୁ ଟିକେ ମୁଁ ଦେଖେଇ ଦଉଛି। ଆଜି ରହିଛି ଭାତ ଆଉ ଦେଶୀ ପୋହଳା ମାଛ ଭଜା ଏଣ୍ଡ ତା ସାଙ୍ଗରେ ରହିଛି ସ୍ପେଶାଲ ଚିକିଣିଆ ଶାଗ, ଯୋଉଟାକି ଗାଁରେ ଆମର ସ୍ପେଶାଲି ମିଳେ। ତ ତା ସାଙ୍ଗରେ ରହିଛି ବନ୍ଧାକୋବି ଘାଣ୍ଟ, ଆଉ ଦେଖନ୍ତୁ ଫୁଲକୋବି, ଆଳୁ ଆଉ ଦେଶୀ ପୋହଳା ମାଛ ଝୋଳ ଗୋଟେ ହେଇଛି। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ମାଛ ମଧ୍ୟ ବହୁତ ଟେଷ୍ଟି, ଦେଶୀ ପୋହଳା ଲାଗେ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ସ୍ପେଶାଲ ଚିକଣିଆ ଶାଗ। ବହୁତ ଟେଷ୍ଟ। ଏଟା ମାଛ ଅନ୍ତ ଦେଇକି ହେଇଛି। ଆପଣମାନେ ଚାହିଁଲେ ଛୋଟ ଚିଙ୍ଗୁଡ଼ିରେ ପକେଇ କରିପାରିବେ, ବହୁତ ବଢିଆ ଲାଗିବ। ବନ୍ଧାକୋବି ଯୋଉ ଘାଣ୍ଟ ଯୋଉ ଏଇଟା ମାଛ ମୁଣ୍ଡ ଦେଇକି ହେଇଛି, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ମାଛ ଝୋଳ ସାଙ୍ଗରେ ଫୁଲକୋବି। ଦେଶୀ ପୋହଳା ଯାହା ବି କୁହନ୍ତୁ, ମଜା କିଛି ଅଲଗା। ଆପଣ ଯେତେ ମାଛ ଖାଆନ୍ତୁ, ଖିଆ ସରିଲା, ପେଟ ଶାନ୍ତି। ଆଉ ଦେଶୀ ମାଛର ସ୍ପେଶାଲ ଯୋଉ ଝୋଳ ହେଇଥିଲା, ମା ବହୁତ ବଢିଆ ବନେଇଥିଲେ ଆଉ ବହୁତ ହି ଏନ୍ଜୟ ଲାଗିଲା ଖାଇକି, ବହୁତ ହି ମଜା ଆସିଗଲା, ଆତ୍ମା ଶାନ୍ତି। ତ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରିକି ବେଲ୍ ଆଇକନ୍କୁ ଅଲ୍ ରଖିଦିଅନ୍ତୁ।